ଆସିଲା ଅଗଷ୍ଟ ମାସର କୋଭିଡ-19 ଗାଇଡ଼ଲାଇନ। ତେବେ ଅନଲକ ଗାଇଡ଼ଲାଇନ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆମ ରାଜ୍ୟରେ 27 ଜିଲ୍ଲାରେ କୋଭିଡ ସଂକ୍ରମଣ ହାର ନଗଣ୍ୟ ଅଛି। ତେବେ ପୁରୀ, କଟକ ଏବଂ ଭୁବନେଶ୍ୱରରେ ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଆଉ ବାକି ସମସ୍ତ ଜିଲ୍ଲାମାନଙ୍କରେ କୋଭିଡ ଗାଇଡ଼ଲାଇନ ସହିତ ମଲ୍, ପାର୍କ ଏବଂ ସିନେମା ହଲ୍ ଖୋଲା ରହିବ। ତା ଛଡ଼ା ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆଗକୁ ଜାଣିବା। କେତୋଟାରୁ କେତୋଟା ଖୋଲା ରହିବ, କ'ଣ କ'ଣ ନୂଆ ସବୁ ଖୋଲିଯାଇଛି। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ତେବେ ମନ୍ଦିର ଖୋଲିବ କି ନାହିଁ, ସେ ନିଷ୍ପତ୍ତି ପରିଚାଳନା କମିଟି ନେଇପାରିବେ। ତେବେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପରିଚାଳନା କମିଟି। ରାତି 8ଟା ଯାଏ ଖୋଲା ରହିବ ଦୋକାନ ବଜାର। ତେବେ 50% ସିଟ୍ରେ ଖୋଲିବ ଢାବା, ରେଷ୍ଟୁରାଣ୍ଟ। କୋଭିଡ ନିୟମ ମଧ୍ୟ ପାଳନ ହେବ। ତେବେ ରାଜ୍ୟରେ ଖୋଲା ରହିବ ସାପ୍ତାହିକ ହାଟ। ଯାତ୍ରା ହେବ କି ନାହିଁ, ଏହାର ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ରାଜ୍ୟରେ 50% ଦର୍ଶକରେ ଚାଲିବ ଯାତ୍ରା। ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶକୁ ଅନୁମତି ବି ମିଳିନାହିଁ। ରାଜ୍ୟରେ ଫୁଲ୍ ସିଟ୍ରେ ଚାଲିବ ବସ୍ ଏବଂ ମେଳା ଏବଂ ଭୋଜି ଓ ପ୍ରଦର୍ଶନକୁ ମନା ହୋଇଛି। ତେବେ ରାଜ୍ୟରେ ନନ୍ଦନକାନନ ମଧ୍ୟ ଖୋଲିବ। 27 ଜିଲ୍ଲାରେ ସଂକ୍ରମଣ ହାର ନଗଣ୍ୟ। କଟକ, ଭୁବନେଶ୍ୱର ସ୍ଥିତି ଏବେ ଉଦ୍ବେଗଜନକ ନୁହେଁ। ତେବେ ସମ୍ପୂର୍ଣ୍ଣ ଲକଡାଉନ ଯୋଗୁଁ ଜୀବିକା ପ୍ରଭାବିତ ହେଉଛି। ତେବେ ସନ୍ଧ୍ୟା 8ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଘୋଷଣା। ତେବେ କଟକ, ଭୁବନେଶ୍ୱର ଓ ପୁରୀରେ ରହିବ ସପ୍ତାହାନ୍ତ ସଟ୍ଡାଉନ୍। ବଢ଼ିଲା ଅନଲକ୍ କଟକଣା ସମୟସୀମା। ରାତି 8 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଖୋଲିବ ମଲ୍, ସିନେମା ହଲ୍, ପାର୍କ। 50% ସିଟ୍ରେ ଖୋଲା ରହିବ ଥିଏଟର, ସିନେମା ହଲ୍। ରାସ୍ତାକଡ଼ ଜଳଖିଆ ଦୋକାନ ବସି ମଧ୍ୟ ଖାଇପାରିବେ। 50% ସିଟ୍ରେ ଖୋଲା ରହିବ ଢାବା, ରେଷ୍ଟୁରାଣ୍ଟ। ତେବେ ରାଜ୍ୟରେ ଖୋଲିବ ନନ୍ଦନକାନନ, ୱାଟର ପାର୍କ, ସୁଇମିଂ ପୁଲ୍ ମଧ୍ୟ ଖୋଲିବ। ରାଜ୍ୟରେ ଖୋଲା ରହିବ ସାପ୍ତାହିକ ହାଟ। ରାଜ୍ୟ ଭିତରେ ଫୁଲ୍ ସିଟ୍ରେ ଗଡ଼ିବ ବସ୍। ମନ୍ଦିର ଖୋଲିବ କି ନାହିଁ, ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ରାଜ୍ୟରେ ଖୋଲିବ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଓ ମ୍ୟୁଜିୟମ୍।